ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦିନ ବର୍ତ୍ତମାନ 10ଟା ପାଖାପାଖି, ଆମେ ବର୍ତ୍ତମାନ ବାହାରୁଛୁ ସମସ୍ତେ। ଆଉ ସୁନପାମ୍ପୁଡ଼ି ଖାଇବା ଯାଉ, ସୁନପାମ୍ପୁଡ଼ି ଖାଇ। ତ ଆମେ ବର୍ତ୍ତମାନ ବାହାରୁଛୁ ସମସ୍ତେ ଆମର ବୁଢ଼ା ଲୋକନାଥ ଯାଉଛୁ। ଲୋକନାଥ ଯାଉଛୁ ବୁଲିବା ପାଇଁ ସମସ୍ତେ।
ଡବଲ ରୋଡ ହେଇଯାଇଛି ଏବେ।
ଆଉ ମାନେ ମୁଁ କେବେ ଯାଇନି, ମୋର ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ଲୋକେସନଟା ବର୍ତ୍ତମାନ ଆମ ଦାଦା ଆମକୁ କହିବେ କେମିତି, ମାନେ କେଉଁ ଜାଗା, ମାନେ ଆମ ଗାଁରୁ କୁଆଡ଼େ କେମିତି ଯିବ କୁହ ଟିକେ।
ଡାଙ୍ଗୁଡ଼ି ଭୋଗ ଛଣିଆ ଛକରୁ ଡାହାଣକୁ ଆଉ।
ଛଣିଆ ଛକରୁ ମାନେ ଆମ ଏଠୁ କୋଉଠି ବାଘମାରି ଦେଇକି ଯିବାକୁ ପଡ଼ିବ।
ହଁ ଭାଇ, ବାଘମାରି କି ଗୋଡ଼ିଆ କି ଦାଲତଳା।
ବାଘମାରି ତାପରେ ହଁ
ଦାଲତଳା ଛକରୁ ଗୋଟେ 2 କିଲୋମିଟର ଗଲେ ଛଣିଆ ଛକ ପଡ଼ିବ।
ହଁ, ତାହେଲେ ଏଇଠୁ 20 କିଲୋମିଟର ଭିତରେ ହେବ।
ଛଣିଆ ଛକରୁ ଡାହାଣକୁ ଆଉ 2 କିଲୋମିଟର, 2-4 କିଲୋମିଟର ଗଲା ପରେ ବାଁକୁ ଢଳିଆ ରାସ୍ତା ଅଛି, ନହେଲେ ସିଧା ଆଉ।
ହଁ, କେତେ 20 କିଲୋମିଟର ଭିତରେ ହେବ?
ହଁ, 20 କିଲୋମିଟର ହବ।
ତ 20 କିଲୋମିଟର ଭିତରେ ହେବ। ଆମେ ବର୍ତ୍ତମାନ ବାହାରୁଛୁ। ଏତେ ଲେଟ୍ କ'ଣ? ଆସ ଆସ। ତ ଯାଉଛୁ, ବୋଉ ବର୍ତ୍ତମାନ ରେଡ଼ି ଆଉ ମା ଏଇଠି।
ଯାଉନୁ ବସି
ଆରେ କ'ଣ ବ୍ୟାଗ୍ କୁଆଡ଼େ ଯିବୁ କି? ବ୍ୟାଗ୍ ପତ୍ର କ'ଣ?
କଲେଜ।
ହଁ,
କଲେଜ।
ଘରେ ଛାଡ଼ିକି।
କଲେଜ ଯିବୁ? ହଁ, ଆମେ ବର୍ତ୍ତମାନ ଚାଲିଲୁ, କାର୍ ରେଡ଼ି।
ଓଷା।
ତମେ ଆଗରେ, ତମେ ଆଗରେ, ତମେ ଆଗରେ, ନାଇଁ ତମେ ଆଗରେ, ଝିଅ ଧରି ବସିବ। ତ ଆସ ଆସ ନା, ତମେ ରହିବ ଯିବ? ଆଚ୍ଛା ଆଚ୍ଛା, ବସ ବସ।
ମାମା କାଇଁ?
ଖୁଡ଼ି। ତ ସାଙ୍ଗମାନେ
ଏଇଥିରେ ତ କର।
କ'ଣ,
ମାମୁଁ ଆଇଲେ କହିବ ଯୋଉ ଠାକୁର ଯାଦୁ ହେଇଛି, ଯାଦୁ କରିକି ଇଏ କରିବା। ସେପଟେ ବୁଲିକି ଆସିବ।
ତ ବର୍ତ୍ତମାନ ସବୁ ଭିତରେ ଲୋଡ଼ ହେଲେଣି, ଆସ୍ତେ ଆସ୍ତେ ଠୁସି ଠୁସି ସବୁ ପୁରା ହେଉଛି।
ଏଇ ବୁଢା।
ହଉ ଚାଲ, ଏଇ ଗାଡ଼ି ଷ୍ଟାର୍ଟ ମାରେ, ଲେଟ୍ କ'ଣ କରୁଛୁ? ଚାଲ, ଖାଉନି କିଛି, ଚାଲ ଚାଲ ଚାଲ। ମା ମା ଲୋ, ଟାଟା ଟାଟା ଟାଟା, ବାଏ ବାଏ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ, ଆମେ ଏଠି ବାଇକ୍ରେ ଯାଉଛୁ। ତ ଏଠି ପହଞ୍ଚିଲେ ଆପଣମାନଙ୍କୁ ଭିଡ଼ିଓଟା ଦେଖାହେବ କେମିତି କ'ଣ। ଆଉ ଯେଉଁ ରିକ୍ୱେଷ୍ଟ କରିଥିଲେ ଯେ ମନ୍ଦିରର ରହରେ ସାଉଣ୍ଡ କମା, ମନ୍ଦିର ଭିତରେ ଯେଉଁ ଇଏ ଲୋକେସନଟା, ଏଇ ଯେଉଁ ଆମର ରାଧାକୃଷ୍ଣ ମନ୍ଦିର, ତ ଆଜି ନହେଲେ କାଲି ଭିତରେ ମୁଁ ଆପଣଙ୍କୁ ଦେଖେଇବି ସିଓର କରିକି। ଯାଇଛି ମାସ୍କ ପାଇଁ ଆସୁଛି, ମାସ୍କ ପାଇଁ। ତୁ ଯାଇଛୁ ସେଠି କେବେ ଆଗରୁ? ବୁଢ଼ା ଲୋକନାଥ ଯାଇଛୁ ବୁଲିବା ପାଇଁ ଯାଇଛୁ? ହ୍ୟାଲୋ, କ'ଣ କହୁଛ କୁହ?
ଗାଡ଼ି ପୁରା ଶହେ ଶହେ ନେଇକି ଯିବି।
ଶହେ ଶହେ ଗଲେ ଅସୁବିଧା ପୁରା। ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଲୁ। ଏଇଟା କେଉଁ ଜାଗାଟା? ଏଇଟା ଅଟ୍ରି, ଆମ ଯେଉଁ ବାଘମାରି ଅଟ୍ରି ଯେଉଁ ଯିବା ପାଇଁ ଯେଉଁ ଆମର ଉଷ୍ମ ପ୍ରସ୍ରବଣ ଅଛି, ସେଇଟା ବର୍ତ୍ତମାନ ସେଇଠି ଆମେ ଅଛୁ।
ତାରିଣୀ ଛକ ବା।
ଦୁଇଟା ରାସ୍ତା ଅଛି, ଏପଟେ ଗୋଟେ ଏପଟେ ଗୋଟେ। ବାବା ହେରିକା ବର୍ତ୍ତମାନ ତେଲ ପକେଇ ଆସୁଛନ୍ତି। ତ ଠିଆ ହେଇଛୁ ଆମେ ଏପଟେ। ଏଇ ରାସ୍ତାରେ କୁଆଡ଼େ ଯିବା?
ଛଣିଆ।
ତାପରେ ଆମେ ଛଣିଆ ଦେଇକି ଯିବୁ। ତ ସମସ୍ତେ କହନ୍ତି ଭାଇ ତମେ ଆସ, ଲୋକେସନ୍ ଦେଉନ, ଯେଉଁ ଜାଗା ବୁଲିବାକୁ ଯାଉଛ ଲୋକେସନ୍ ଦିଅ। ତ ଆପଣ ଡାଇରେକ୍ଟ ବାଘମାରି ଛକରୁ ଭିତରକୁ ପଶିବେ ଯେଉଁ ଅଟ୍ରି ରାସ୍ତାରେ, ଅଟ୍ରି ରାସ୍ତାରୁ ଦୁଇଟା ରାସ୍ତା ଦେଖନ୍ତୁ, ଦୁଇଟା ରାସ୍ତା ଅଛି। ଦୁଇଟା ରାସ୍ତାରୁ ଆପଣ ଡାହାଣ ପଟେ ଯିବେ, ଡାହାଣ ଏଇ ଡାହାଣ ପଟ ରାସ୍ତାରେ ଯିବେ, ଏପଟ ବାଁ ପଟ ରାସ୍ତା ଛାଡ଼ିଦେବେ, ଡାହାଣ ପଟେ ଯିବେ। ଡାହାଣ ପଟେ ଗଲେ ଛଣିଆ ଦେଇକି ଯିବେ। ଆଉ ଛଣିଆ ପଟେ ଆଗକୁ ଗଲା ପରେ କ'ଣ କେମିତି ଛଣିଆ ପଟେ କୁଆଡ଼େ ଯିବା?
ଛଣିଆରୁ ଡାହାଣକୁ ଯିବେ, ଡାହାଣକୁ ଯାଇକି
ଛଣିଆରୁ ଡାହାଣକୁ କହିବେ ବୁଢ଼ା ଲୋକ ଜାଣିଛନ୍ତି ସମସ୍ତେ, କାହାକୁ ପଚାରିକି ଆପଣ ଯାଇ ବି ପାରିବେ। ତ ବର୍ତ୍ତମାନ ଗଲେ ଏଠି ଦେଖିବା। ଆଉ ୱେଟ୍ କରୁଛୁ, ଗାଡ଼ିରେ ତେଲ ପକେଇ ଆସୁଛନ୍ତି ବର୍ତ୍ତମାନ। ଟିକେ ଆସି ବର୍ତ୍ତମାନ ପହଞ୍ଚିଲେ। ବର୍ତ୍ତମାନ ଆମେ ଯିବା ଏଇ ରାସ୍ତାରେ ଚାଲ। ହଁ ଚାଲ ଚାଲ ଚାଲ। ତ ଆମେ ଯାଉଛୁ ବର୍ତ୍ତମାନ ସେଇ ରାସ୍ତାରେ। ଆଉ ଚାଲ, ଏଇ ଦେଖନ୍ତୁ ଗୋଟେ ଛୋଟ ବ୍ରିଜଟା ପଡ଼ିଲା, ବର୍ତ୍ତମାନ ବ୍ରିଜ କ୍ରସ୍ କରି ଆମେ ଯାଉଛୁ। ଏଠି ଦେଖିପାରୁଥିବେ ବର୍ତ୍ତମାନ ଆଲବମ୍ ସୁଟିଂ ଚାଲିଛି ତାଙ୍କର, ଏଠି ଫଟୋ ସୁଟ୍ ହେଉଛି, ଫଟୋ ସୁଟ୍ କରୁଛନ୍ତି ପିଲାମାନେ। ବଢ଼ିଆ ଜାଗା ହେଇଛି, ମାନେ ପାହାଡ଼ ଫାହାଡ଼ ଅଛି, ବଢ଼ିଆ ଜାଗା ହେଇଛି। ଆସିକି ଆମେ ମନ୍ଦିରରେ ପହଞ୍ଚିଲୁ। ମଝିରେ ଟିକେ ବାଟ ବି ଟିକେ ଏପଟ ସେପଟ ହେଇଯାଇଥିଲା। ଫାଇନାଲି ଆସିକି ମନ୍ଦିରରେ ପହଞ୍ଚିଲୁ। ଦେଖନ୍ତୁ ଲୋକନାଥ, ବର୍ତ୍ତମାନ ଆସି ପହଞ୍ଚିଲୁ।
ଭିତରକୁ ନେଇ ଛାଇକି ଆଣିଲି ଆରପଟେ ଆଣିଥିଲେ ଭଲ ହେଇଥାନ୍ତା।
ଆରେ ହେ, ଆମ ଟୁକୁଣା ବୁଝିଲ, ବାଟ ପାଉନ ଗୋଟେ। ମାନେ ମୁଁ ଥରେ ଟିକେ ଆସିଥିଲି, ମୁଁ ଜାଣିଛୁ, ମୋର ଏବେ ମନେ ପଇଲା।
ଆସିଲୁ କାହା ସାଙ୍ଗେ?
ମିଥୁନ ମୁଁ ରାମ ଆସିଥିଲୁ।
ହଁ, ଆଇଥିଲୁ ତ।
ଜହନ
ଯୋଉଥରକ ଇଏ ହଉଥିଲା, ଯୋଉ ପର୍ସ ଛାଡ଼ିକି ଆଇଥିଲ, କୋଉଠି କହୁଥିଲ? ନାଇଁ, କାର ଯାଉଥିଲେ କଟକ।
ନା, ଏଇଟା ଏବେ ତା ଆଗରୁ କହୁଥିଲି। ରାମ ଥିଲା ସେ ମରି କୁଆଡ଼େ ଗଲାଣି।
ହୁଁ।
ତ ସେମାନେ ଫାଇନାଲି ମନ୍ଦିର ଆସି ପହଞ୍ଚିଲୁ, ମାନେ ବାଟ ପାଉନାହାନ୍ତି କୁଆଡ଼େ, ଖାଲି ବୁଲୁଛନ୍ତି ଘିରି ଘିରି ହେଇକି।
ବାଟ ବି ଆମେ ଦେଖିନୁ, ବାବା ବି ଜାଣିନାହାନ୍ତି।
ଆଉ ତମେ ଟିକେ ଆସିନ?
ନାଇଁ।
ଏଇ ମାନସିକ କରନ୍ତି ଯୋଉ ମାନେ ଇଏ ପାଇଁ ସବୁ କରନ୍ତି, ଆସନ୍ତି ସବୁ।
ହେଇନଥିଲା।
କ'ଣ ଟୁକୁଣା, ତମେ ବି ବାଟ? ହଁ, ଗାଁରେ କାହିଁ ରହୁଛ କହିଲ?
ଏ ରାସ୍ତା କୁଆଡ଼େ?
କୋଉଟା ଆଉ କୋଉ ଆମେ ଘରକୁ ତ ପଳେଇବା। ଆଉ ଗୋଡ଼ା ଲୋକନାଥ ଶିବ ମନ୍ଦିର ଦେଖ। ଚାଲ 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 ଚାଲ।
ଗୋଡ଼ା ଲୋକନାଥ।
ଦେଖିବ ମନ୍ଦିର କୋଉଠି, ଠାକୁର ଅଛନ୍ତି କୋଉଠି, ବୃଷଭ ଅଛନ୍ତି କୋଉଠି?
ହଁ,
ଠାକୁର କୋଉଠି, ବୃଷଭ କୋଉଠି ଦେଖ।
ଠାକୁର ହିଁ ସେଇପଟେ ଅଛନ୍ତି।
ନାଇଁ, ଏଠି ଠାକୁର, ବୃଷଭ ଦେଖ କେତେ ଆଗରେ।
ହଁ, ଆଗରେ ହିଁ ବସନ୍ତି ବା।
ଆଗରେ ଯେ ପାଖାପାଖି ବସନ୍ତିନି, ପୁରା ଦେଖ କେତେ ବାଟରେ।
ଏଇ ବଡ଼ ମନ୍ଦିରଟା। ଆଉ କ'ଣ ଡାଳ ଭାଙ୍ଗିକି ଛିଣ୍ଡାନ୍ତି ନା କ'ଣ?
କାନକୁ ଯୋଉ ଆଶୀର୍ବାଦ।
ଓହୋ, ପାନ ଗୁଆ ଥୋଇ ମାସକ ଧର ମୋର ପାନ ଗୁଆ ତ ତୋର।
ବିଦୁ ଭାଉଜ ଭଳିଆ ସେ ବଇଛି। ମୁଁ କହିଲି ବିଦୁ ହେଇଛି ନା କଣ, ତା ଭାଉଜ ବଇଛି ବ୍ଲୁ କଲର ସ୍ୱେଟର ପିନ୍ଧିକି।
ମାନେ ମନ୍ଦିର ଆସି କ'ଣ ତାଲା ପଡ଼ିଛି ନା କ'ଣ ଗେଟ୍ ଦିଆହେଇଛି ନା କ'ଣ? ଚାଲ ଚାଲ, ଲେଟ୍ କରନି, ନନା ତମେ ଭିଡ଼ିକି ନେବେ, ଚାଲ।
ଭୋଗ କାହିଁ ଏଠି?
ହଁ,
ଭୋଗ।
ଆମର ଦେଖିପାରିବେନି କହୁଛନ୍ତି।
ଦେଖି ହବନି।
ମାନେ
ବନ୍ଦ ବନ୍ଦ, ମନ୍ଦିର ବନ୍ଦ, ଯାହା ଭୋଗରା କରିକି ସେଠି ପଳେଇବେ।
ଟାଇମ୍ ହେଇଗଲାଣି ନା କଣ?
ଆରେ ମନ୍ଦିର ସିଲ୍ ହେଇଛି।
ଓହୋ, ଇଏ ଯୋଉ କରୋନା ଯୋଗୁ ପରେ, କରୋନା ଯୋଗୁ ମନ୍ଦିର ସିଲ୍।
ହଉ, ବୁଢ଼ା ମାଗି ଆଇଥିଲ ଆଉ କଣ?
ଠାକୁର ଦେଖାଯିବ ଏଠି ବାହାରକୁ।
କରୋନା ପାଇଁ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ଭିତରେ ଦର୍ଶନ କରିପାରିବେନି କ'ଣ କହୁଛନ୍ତି। ଦେଖିବା, ଭୋଗ କରିକି ଦେଖିବା ଯିବା। ଦର୍ଶନ ତ ମନା କଲେଣି। ନା ମ, ଠିକ୍ ଅଛି, ଯା ଯା, ଭୋଗରାଗ କର, ଯିବ, କ'ଣ କରିବ।
ଏଇଟା ଭୋଗ ଦୋକାନ କାହିଁକିରେ? ବଡ଼ ଘଣ୍ଟି ଲାଗିଛି ଏଠି, ବଡ଼ ବଡ଼ ଘଣ୍ଟି ଲାଗିଛି।
ହଁ, ଭୋଗ ଫୋଗ ପୂଜାପୂଜି କରିବେ?
ମନ୍ଦିର ବନ୍ଦ ଅଛି କହୁଛନ୍ତି ଆଉ।
ଏଠି ଭୋଗ ଦୋକାନ ନାହିଁ କିଣିବା କଥା।
ହଁ, ଅଛି ଏଠି ଭୋଗ ଦୋକାନ ଖୋଲା।
ଏଇଟା ଟିକେ ଖୋଲିଲେ ସିନା ଯାଆନ୍ତେ।
କଣ କଣ ନେବ? ନାଇଁ, ଆପଣ କହିଲେ ମୁଁ ଆଣିବି।
ଦୀପ ଗୋଟାକ ଥିବି।
ନା, ନେଇଯିବ ଏଥିରେ ଆଣିବି। ଆଉ କାହାର କଣ କିଣିବ?
କେତେ ଟଙ୍କା
ଗୋଟା ନଡ଼ିଆ, ନଗଦ ନେବ, କଦଳୀ, ମର୍ଦନ।
ଦୀପ? କେତେ ଲେଖା ଯେ?
ଆଉ ଦୀପ ଦିଟା 10 ଟଙ୍କା ଲେଖା। ଏଇଟା ଦିଟା ଦୀପ।
ହୁଁ,
ଦୀପ ଛଅଟା ମାର। ଆଉ କାହାର ଦେଖି।
ଆଣିଛ ଦୀପ
ନଡ଼ିଆ କ'ଣ ଦର୍ଶନ କରିପାରିବେନି କ'ଣ?
ହେଇପାରିଲାନି, ଆଉ କ'ଣ କରିବା? କୋଭିଡ଼ ଯୋଗୁଁ ବନ୍ଦ ଅଛି। ହଉ, ଠିକ୍ ଅଛି, ଠାକୁରଙ୍କର ଦୟା ହେଲେ ଆଉଥରେ ଆସିବା ଆଉ।
ମୁଁ ଏଇଠି ଥରେ ଆସିଥିଲି, ମୋର ଏବେ ମନେ ପଡ଼ୁଛି, ଆସିଥିଲି ଥରେ।
ଏଠି ବାଇକ୍ ଠିକ୍, ଏ କାର୍ ଫାର୍ ନାହିଁ।
ହଁ, ବାଇକ୍ ଆଣି ଆସିବ, ସାଙ୍ଗେ ସାଙ୍ଗେ ଅଧଘଣ୍ଟାରେ ପହଞ୍ଚିବ, ଅଧଘଣ୍ଟା ଯିବ।
ବାଇକ୍ ଠିକ୍। ଏ କାର୍ ଆଣିକି ଯୋଉ ସିଙ୍ଗଲ ରାସ୍ତାରେ ଆମେ ପଶିଲେ, ଯଦି ଗୋଟେ କାର୍ଟେ ଇଆଡ଼ୁ ଯାଉଥିବ କ'ଣ କରିବ?
ହଁ,
ଆଉ ବାଟ ନାହିଁ କୁଆଡ଼େ।
ତ ମାନେ ମନ୍ଦିର ବନ୍ଦ ବର୍ତ୍ତମାନ।
ହେଲେ ମଟର ସାଇକେଲ ଠିକ୍।
ବୋଉ ହେରିକା ବାହାରେ ଏଇଠି ଦୀପ କିଣିକି ବାହାରେ ଭୋଗ କରୁଛନ୍ତି। ଆଉ 144 କ'ଣ ଜାରି ହେଇଛି କହୁଛନ୍ତି ତ କ'ଣ, ମାନେ ମୁଁ ଜାଣିପାରୁନି କ'ଣ ପାଇଁ ବନ୍ଦ ଅଛି।
ଏ କୋଭିଡ଼ ଯୋଗୁଁ ପରା ସଂକ୍ରମଣ ଏକାଠି ଏତେ ଲୋକ ହେଲା ନେବା ପାଇଁ ବନ୍ଦ କରିଦେଇଛି।
ଏ ଟିକେ ମାନେ ଯାହାହେଲେ ଟିକେ ଅଧିକ।
ଡଙ୍ଗା ଭସା ବନ୍ଦ କରିଦେଇଛି ନା, ସବୁ ବନ୍ଦ।
ହଁ, ଏମିତି ଅସୁବିଧା ବର୍ତ୍ତମାନ। ମାନେ ଏଇ ଦୁଇ ଜଣ ପାପିକି ଧରିକି ଆଇଥିଲି ବୋଲି ଆଜି ମୋ ଭାଗ୍ୟ ଖରାପ, ଠାକୁରଙ୍କ ଦର୍ଶନ କରିପାରିଲିନି। ଆଉ ସବୁଠୁ ବଡ଼ ପାପି ହେଲା ଇଏ ଆମ ଗାଁର। ଆଉ ତ ଭାଗ୍ୟ ଖରାପ, କ'ଣ କରିବା, ମନ୍ଦିର ଦର୍ଶନ ମିଳିଲାନି, ଭାଗ୍ୟରେ ନାହିଁ ଆଜି ଭିତରୁ ଯିବାର।
ଏଇ ଲୋକଟା ଗାଧେଇକି ଆସିନି ଆଜି। ଏଇ ଲୋକଟା ଗାଧେଇକି ଆସିନି ଆଜି, ପାପି ହେଇଯାଇଛି ହେଲା।
ତ ଇଏ ହେଲା ମାନେ ପୁରା ନାସ୍ତିକ, ଯୋଉ ନାସ୍ତିକ କହନ୍ତି, ଆମ ଗାଁର ସବୁଠୁ ବଡ଼ ନାସ୍ତିକ ଇଏ।
ଯାଇକି ଚୁଆରେ ବୁଡୁଛି। ମାନେ ମୁଣ୍ଡ ଧୋଇନି, ମୁଣ୍ଡ ବି ବୁଡେଇନୁ, ମୁଣ୍ଡ ବି ବୁଡେଇନୁ ତୁ ହେଲା।
ସେଇଥିପାଇଁ ଆଜି ଆମ ଭାଗ୍ୟ ଦୁର୍ଭାଗ୍ୟ ସମସ୍ତଙ୍କର ହେଲା।
ଆମେ ରାତି 4ଟାରୁ, ତମେ 7ଟାରେ ଗାଧଉଛ।
ଆଉ ନେକ୍ସଟ ଟାଇମ୍ ପୁଣି ଆସିବୁ ଆଉ ଥରେ। ହଉ, ଗୋବରକୁ ଦିଅ, ଠାକୁରଙ୍କ ଦର୍ଶନ ଯିବାକୁ ପଡ଼ୁଛି।
ଲଗେଇଲ? ନିଅ
ଚାଲ, ତମ ଡାକିଲ ନ ଲେଖିଲ ହବ ଏତେ ଲୋକ। ତମ ନା ଜଲ୍ଦି କୁହ ତମ। ହଁ, ଦି ଚାରି ଜଣ ଲେଖା ଲେଖା, ବେଶୀ କଥା ଅନନ୍ତ ପ୍ରଭାକର ଗୁଡୁ। ସେତିକି ସେତିକି ଡାକୁନା ଗୁଡୁ।
ଘିଅ ଦୀପ ଗୋଟେ ଆଣ।
ଆଉ କାହାର ତମର? ବାବି ବିଭୁ।
ଥିବୁ ଥିବୁ।
ସେ ଦେଲେ ପରା ନାଁ କହିଲେ। ଭାଇ, ସେତିକି ଏତେ ନାଁ ଦେଲା ବେଳକୁ ସମସ୍ତଙ୍କର ପୂଜା କରି ନା କଣ କୁହ କୁହ କୁହ। ହଁ, ଭାଇ, ତମର କହିଲ ଟିକେ ମା, ତମ ନାଁ?
ଆମର କୁହ, ବାବା ନାଁ କହିଲୁ।
କାନୁନାରେ।
ଦେଖୁନୁ ଇଏ ତାଙ୍କ
ଭାଇନା, ଦୀପ ଦିଟା କହିଥିଲି ବା।
ଏଇ ହା ଯୋଗୁ ସବୁ ଅସୁବିଧା।
ମୋ ଯୋଗୁ, ତମ ଯୋଗୁ ସବୁ ଅସୁବିଧା।
ଅଲରେଡ଼ି ହାତ ଦେ ପାଦୁକା।
ମୋର ଗୋଟେ ଫଟୋ ଉଠା।
ହଁ, ଟ୍ରିପଟା ଏଇଟା ବନ୍ଦ ଅଛନ୍ତି ଠାକୁରଙ୍କ ଇଏ। ଏଟା ଯଜ୍ଞ ଇଏଟା ନାଇଁ, ଯଜ୍ଞ ଇଏ ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ କି ଏବେ କିଛି ହେଇନଥିଲା, ଖୋଲା ଥିଲା। ସେପଟେ ପଶୁଥିଲେ, ଏପଟେ ଗୋଟେ କ'ଣ ବାଟ ଥିଲା।
ସେଇଟା ବା ଗେଟ୍ ହଉଛି
ହଁ, ହେଇପଟେ ଆମେ ହେଇପଟେ ହିଁ ପଶୁଥିଲୁ।
ନା ଫାଙ୍କା ଥିଲା? ସେଇଟା ଗୋଟେ ଗେଟ୍ ହଉଛି ବର୍ତ୍ତମାନ, ବଡ଼ ଗେଟ୍ଟା।
ତ ଏମିତି କଥା ପୁରା ଇଏ। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବା ଟାଇମ୍ ହେଇଗଲା, ଯିବା। ଆସିଲେ
ଇଏ ରିକୁନା ସବୁ ତକ ଏଇ ତକ ବୁଲି ଯାଇଥିବ।
ସବୁ।
ଏଇଠିକି ଆଇଛି ମାନେ ଏଇପଟେ ବୁଲି ଯାଇଥିବ।
ସବୁ ବୁଲିଛି, କିଛି ଜାଣିପାରୁନି।
ଆଉ କେଉଁ କାଳେ ବୁଲୁଥିଲେ ଆସିକି 4-5 ବର୍ଷ ରାମ ମାନେ।
4-5 ବର୍ଷ ଆମ ପିଲାଦିନେ ଯାଇଥିଲୁ, ଆମର ମନେ ଅଛି।
ନାଇଁ, ମୁଁ କାହିଁ କହିଲି ବାଟ ଆଗକୁ ବତେଇ ଦେଲି ନା ବାଟ ସାରା।
ଏଇ ର।
ହଁ, କିଛି ମନେ ନାହିଁ।
ଟିକେ କ'ଣ ପାଇଛି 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 ପାଇଛି, ଖାଲି ଟିକେ ପାଣି ଦିଅ, ହାତ ଧୋଇବା।
ହେଇଛୁ। ହଁ,
ମତେ ଦେଇଦବ, ଭୋଗ ପାଇବା।
ଟୁନାଦା, କ'ଣ ଏତେ ବାଟ ଆସିଲ, ଠାକୁର ଦର୍ଶନ ହେଇପାରିଲାନି କ'ଣ?
ନିଅ ନିଅ।
ବେକାର ହେଇଗଲା।
ହଉ, ଠାକୁରଙ୍କ
ନା ବାବା, ଆସିଲେ ଗୋଟେ।
ହଁ, ଦର୍ଶନ କରି ଯାହା ଦେଖିଦେଲେ।
ତାଙ୍କ ଏଟା ବୁଢା ନୁହଁରେ, ଗୋଡା ଲୋକ ନା ଥରେ।
ଗୋଡ଼ା ନା କି ବୁଢ଼ା ହେଇଗଲା କି? ଗୋଡ଼ା ଗୋଡ଼ା
ତମେ ତ କହୁଥିଲ ବୁଢା ବୁଢା।
ଘୋଡ଼ା।
ଗୋଡ଼ା ଗୋଡ଼ା ନା ଦେଖନ୍ତୁ, ଲୋକମାନେ ଆସିକି ଫେରିକି ଯାଉଛନ୍ତି ଗାଡ଼ିରେ। ସାଙ୍ଗମାନେ, ବର୍ତ୍ତମାନ ଆମର ସଇଲା ଠାକୁରଙ୍କ ଦର୍ଶନ। ଭାଗ୍ୟ ଖରାପ, ଭିତରକୁ ଯାଇପାରିଲୁନୁ। ଯାଉ ଦର୍ଶନ କଲୁ ବଡ଼ କଥା, କିନ୍ତୁ ଭିତରକୁ ଯାଇପାରିଲୁନି।
ଦର୍ଶନ କରିକି ଆସିଲୁ, ଟିକେ ଦୀପ ଜାଳିଲୁ, ଭୋଗ କଲୁ, ଆସିଲୁ।
ଆଉ ଭୋଗରାଗ କଲୁ, ଭୋଗରାଗ କରି ବର୍ତ୍ତମାନ ଆମେ ବର୍ତ୍ତମାନ ଏଠି ଫେରି ଯାଉଛୁ, ରିଟର୍ଣ୍ଣ କରୁଛୁ।
ହଁ,
ମନ ଦୁଃଖ ଟିକେ ଟିକେ ହେଇଗଲା ସମସ୍ତଙ୍କର। ଆଉ ଯେହେତୁ ଏତେବେଳେ ଆସିକି ଦର୍ଶନ ମିଳିଲାନି, ଭିତରକୁ ଯାଇପାରିଲୁନି, ଏଇ ଯେଉଁ କୋଭିଡ଼ ପାଇଁ 144 ହେଇଛି ଏଠି। ତ ନେକ୍ସଟ ଥର କେବେ ଆସିବୁ, ଆପଣ ଦେଖ ଭିତରେ ମନ୍ଦିର ଭିତରେ ବସି ଦେଖିବୁ।
ଭାଇନା ମନ ଦୁଃଖ କଲେ, କହିଲେ ଆସ ଦେଖିଗଲେ, ନମ୍ବର ବି ଦେଇଛନ୍ତି ପିଙ୍କୁ ଭାଇନା, ଆସିବୁ ଆଉ।
ତ ଭାଇନାଙ୍କ ନମ୍ବର ନେଇକି ଆମେ ଆସିଛୁ, ତ ଆସିବୁ ଆଉ ଥରେ। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ କେବେ। ରହିଲୁ, ଜୟ ଜଗନ୍ନାଥ। ସବୁ ଟାଟା କରିଦିଅ।
ପଞ୍ଚୁକ ଯୋଗୁ ଇଏ ହେଇଛି।
ଜୟ ଜଗନ୍ନାଥ।